ଆଜି ଜାତୀୟ କଂଗ୍ରେସ ପକ୍ଷରୁ ସାଧାରଣ ସମ୍ପାଦକ, ପିସିସି ସଭାପତି, କଂଗ୍ରେସ ବିଧାୟକ ଦଳ ନେତାଙ୍କ ସହିତ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ନୂଆଦିଲ୍ଲୀର ରାକବଗଞ୍ଜ ରୋଡ୍ରେ ଥିବା କଂଗ୍ରେସର ୱାର୍ ରୁମ୍ରେ ଏହି ବୈଠକ ଆରମ୍ଭ ହୋଇଛି। ଓଡ଼ିଶାରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଯୋଗ ଦେଉଛନ୍ତି। ଆସନ୍ତା ସାଧାରଣ ନିର୍ବାଚନ ପାଇଁ ବୁଥ୍ ସ୍ତରୀୟ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବା ପାଇଁ ରାହୁଲ ମନ୍ତ୍ର ଫୁଙ୍କିବେ। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ବୈଠକରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଅଧିକ ସୂଚନା ପାଇଁ ଶିବାନନ୍ଦ ରାଉତ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଦିଲ୍ଲୀରୁ। ଶିବାନନ୍ଦ, ବୈଠକ କେତେବେଳେ ବସିବ, ଖାସ କରି କେଉଁ କେଉଁ ପ୍ରସଙ୍ଗରେ ଆଜି ଫୋକସ୍ ରଖାଯିବ, କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା କରାଯିବ?
ରଶ୍ମିରଞ୍ଜନ, ପ୍ରଥମେ କହି ରଖିବାକୁ ଚାହୁଁଛି ଯେ ରାହୁଲ ଗାନ୍ଧୀ ପହଞ୍ଚି ସାରିଛନ୍ତି ଏବଂ ବୈଠକ ମଧ୍ୟ ଆରମ୍ଭ ହୋଇସାରିଛି। ଏବଂ କହିବାକୁ ଚାହୁଁଛି ଯେ ରାହୁଲ ଗାନ୍ଧୀ ଆଜିର ବୈଠକକୁ ଅତି ଗୁରୁତ୍ୱର ସହ ନେଉଛନ୍ତି, କାରଣ ଆଉ କିଛି ମାସ ପରେ ସାଧାରଣ ଇଲେକ୍ସନ ଏବଂ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ରାହୁଲ ଗାନ୍ଧୀ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ତାହାକୁ ତାଙ୍କର ନେତାମାନଙ୍କ ସହିତ ଆଲୋଚନା କରିବେ ଏବଂ ପରାମର୍ଶ ନେବେ। ମୁଁ କହିବାକୁ ଚାହୁଁଛି ଯେ ସମସ୍ତ ରାଜ୍ୟର ପିସିସି ସଭାପତି, ସିଏଲପି ଲିଡରମାନଙ୍କୁ ଡକାଯାଇଛି ଏବଂ କଂଗ୍ରେସ ଶାସିତ ରାଜ୍ୟର ଯେଉଁ ମୁଖ୍ୟମନ୍ତ୍ରୀମାନେ ଅଛନ୍ତି ସମସ୍ତେ ଏଠାରେ ମଧ୍ୟ ଉପସ୍ଥିତ ରହିଛନ୍ତି, ସାଧାରଣ ସମ୍ପାଦକମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ବିଶେଷ ଭାବେ ରାହୁଲ ଗାନ୍ଧୀ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଯେ 2019ରେ ଷ୍ଟ୍ରାଟେଜି ତାଙ୍କର ବଦଳାଇବେ, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବେ ଏବଂ ଲୋକସଭାରେ ବିଶେଷ ଭାବେ କିଭଳି ଅଧିକରୁ ଅଧିକ ଆସନ ହାତେଇ ପାରିବେ ଏ ନେଇ ସମସ୍ତଙ୍କ ସହିତ ପରାମର୍ଶ ଲୋଡ଼ିବେ ଏବଂ ସମସ୍ତଙ୍କୁ କିଛି ଟାର୍ଗେଟ୍ ମଧ୍ୟ ଦେବେ। କହିବାକୁ ଚାହୁଁଛି, ୟା ପୂର୍ବ ବୈଠକରେ ମଧ୍ୟ ରାହୁଲ ଗାନ୍ଧୀ କିଛି ପିସିସି ସଭାପତିମାନଙ୍କ ସହ ଆଲୋଚନା କରି କିଛି ଟାସ୍କ ଦେଇଥିଲେ, ଯାହା ବିଷୟରେ ମଧ୍ୟ ଆଜି ପଚାରି ବୁଝିବେ। ମୁଁ କହିବାକୁ ଚାହୁଁଛି ଯେ ଓଡ଼ିଶାରେ 8ଟି ଲୋକସଭା ଆସନକୁ ନଜର ରଖିଛି କଂଗ୍ରେସ ଏବଂ 8ଟି ଲୋକସଭା ଆସନ ହାତେଇବା ପାଇଁ ମଧ୍ୟ ଟାସ୍କ ଦେଇଥିଲେ, ସେ ନେଇ ମଧ୍ୟ ନିରଞ୍ଜନ ପଟ୍ଟନାୟକ ସହିତ ବିସ୍ତୃତ ଭାବେ ଆଲୋଚନା କରିପାରନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଯେ ପାର୍ଟିର ଯେଉଁମାନେ ସିଏଲପି ଲିଡର ମାନେ ଅଛନ୍ତି, ଯେଉଁ ରାଜ୍ୟର ବିଧାନସଭା ନିର୍ବାଚନ ଅଛି ସେଠାରେ କିଭଳି ଭାବେ ଅଧିକ ଆସନ ଆସିପାରିବ ସେ ନେଇ ମଧ୍ୟ ସିଏଲପି ଲିଡରମାନଙ୍କ ସହିତ ଆଲୋଚନା କରିବେ ରାହୁଲ ଗାନ୍ଧୀ।
ଶିବାନନ୍ଦ, ପ୍ରିୟଙ୍କା ଗାନ୍ଧୀଙ୍କୁ ଅନ୍ୟ କିଛି ରାଜ୍ୟର ପ୍ରଚାର ପାଇଁ ଦାୟିତ୍ୱ ଦିଆଯାଇପାରେ କି, ସେମିତି କୌଣସି ଯୋଜନା ଥାଏ?
ବିଶେଷ ଭାବେ ପ୍ରିୟଙ୍କା ଗାନ୍ଧୀକୁ ନିଶ୍ଚିତ ଭାବେ କିଛି ରାଜ୍ୟରୁ ମଧ୍ୟ ପ୍ରସ୍ତାବ ଆସିଛି ଯେ ପ୍ରିୟଙ୍କାକୁ ଏଥର ପ୍ରଚାର ଦାୟିତ୍ୱରେ ରାହୁଲ ଗାନ୍ଧୀ ରାଜ୍ୟମାନଙ୍କୁ ପଠାନ୍ତୁ ଏବଂ ସେଥିରେ ବିଶେଷ ଭାବେ ମହିଳା ଭୋଟରମାନଙ୍କୁ ଆକର୍ଷିତ କରାଯାଇପାରିବ। ଏ ନେଇ ଗୋଟେ ନୂଆ ରଣନୀତି ପ୍ରସ୍ତୁତ ହୋଇଛି। କିନ୍ତୁ ମୁଁ କହିବାକୁ ଚାହୁଁଛି, ଆଜି ପ୍ରିୟଙ୍କା ଗାନ୍ଧୀ ଏ ବୈଠକରେ ଉପସ୍ଥିତ ଯଦିଓ ନାହାନ୍ତି, କିନ୍ତୁ କିଛି ରାଜ୍ୟରୁ ପ୍ରସ୍ତାବ ଆସିଛି ଏବଂ ବୈଠକ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ନିହାତି ରାହୁଲ ଗାନ୍ଧୀ ମଧ୍ୟ ଇଏ ନେଇ ବିଚାର ବିମର୍ଶ କରିବେ ସମସ୍ତଙ୍କ ସହିତ। ଏବଂ ଅନ୍ୟ ଦିଗରେ ଯଦି କହିବା ତାହେଲେ ଯେଭଳି ଭାବେ ବିଜେପି ତାର ରଣନୀତି ପ୍ରସ୍ତୁତ କରୁଛି ଏବଂ ଲୋକସଭାରେ ଭଲ କରିବ ବୋଲି ଯେଭଳି ଭାବେ ତା ସଂଗଠନକୁ ମଜବୁତ କରୁଛି ଏବଂ କଂଗ୍ରେସ ଯେଭଳି ଭାବେ ହିନ୍ଦୀ ହାର୍ଟଲ୍ୟାଣ୍ଡରେ 3ଟି ରାଜ୍ୟରେ ଜିତିବା ପରେ ତାର ମନୋବଳ ବୃଦ୍ଧି ହୋଇଛି ଏବଂ ସେଇ ଆଧାରରେ କିଭଳି ଭାବେ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ, କଂଗ୍ରେସ କର୍ମୀମାନଙ୍କ ପାଖରେ ମେସେଜ ପହଞ୍ଚି ପାରିବ ଏବଂ କିଭଳି ଭାବେ ବିଜେପିକୁ ଘେରିବ ସେ ନେଇ ମଧ୍ୟ ପ୍ରସ୍ତୁତ ହୋଇସାରିଛି ରଣନୀତି। ଏବଂ ରାଫେଲ୍ସ ଡିଲ୍ସ କଥା କୁହନ୍ତୁ କିମ୍ବା ମୋଦି ସରକାରଙ୍କ ବିଫଳତା କଥା କୁହନ୍ତୁ, ଇଏ କେମିତି ଗ୍ରାଉଣ୍ଡରେ ପହଞ୍ଚିବ ଇଏ କଂଗ୍ରେସ ଅଧ୍ୟକ୍ଷ ତାଙ୍କର ନେତାମାନଙ୍କ ସହିତ ଆଲୋଚନା କରିବେ। ଏବଂ ଯଦି ଅନ୍ୟପକ୍ଷରେ ଦେଖିବା ତାହେଲେ ରାହୁଲ ଗାନ୍ଧୀ ପ୍ରତି ରାଜ୍ୟରେ ଘନ ଘନ ଗସ୍ତ କରିବେ, ଇଏ ନେଇ ମଧ୍ୟ ସମସ୍ତ।
ବିଲକୁଲ, ଧନ୍ୟବାଦ। ଶିବାନନ୍ଦ ରାଉତ ଏନେ ଅଧିକ ସୂଚନା ଦେଉଥିଲେ କି ଆଜି କଂଗ୍ରେସର ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ଏବଂ ଯଦି ଦେଖିବା ତେବେ ରାହୁଲ ଗାନ୍ଧୀ ଆଜି ନେତା ଏବଂ କର୍ମୀଙ୍କୁ ମାନସ ମନ୍ଥନ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।